ସିଏ କ'ଣ ମ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ ପକଉନ। ହେଲେ ମାମୁଁ ଘରକୁ ନେବିନି? କହିଦେ ଜୟ ଜଗନ୍ନାଥ। ଏମିତି ଏମିତି ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି କେତେଟା? 12:25। ତ ଏବେ ଆମେ ଜଷ୍ଟ ବାହାରୁଛୁ ଟିକେ ବେବିଙ୍କ ଘରକୁ ଯିବୁ ବୋଲି, କାହିଁକିନା ଆଜି ଜାଣିଥିବେ ଗଣେଶ ପୂଜା। ଆଉ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଗଣେଶ ପୂଜା ତରଫରୁ। ଆଉ ବର୍ଷା ବି ବାହାରେ ଚାଲିଛି। ଆମେ ବାହାରି କେତେବେଳକୁ ବସିଲୁଣି, ବର୍ଷା ବି ଛାଡ଼ିବାର ନାଁ ଗନ୍ଧ ଧରୁନି। ହଉ, ତ ଚାଲନ୍ତୁ ଏବେ ବାହାରିକି ଯିବା। ଆୟୁଷ୍ମାନ, ମୋର ଆଜି ପୂଜା ଆରମ୍ଭ ହେଇଗଲାଣି କେତେବେଳକୁ? 8ଟା?
8ଟା 9ଟା ବେଳୁ।
ହଁ।
8ଟା 9ଟା ବେଳୁ ସରିଗଲା।
ଆଉ କ'ଣ କରିବା, ମୋର ଯେହେତୁ ଷ୍ଟିଚ୍ଟା ଫିଟା ହେଇଛି, ଦରଜ ହେଇଥିଲା, ତାପରେ ବି ମୁହଁ ଫୁହଁ ବହୁତ ଦିନ ହେଲା ଧୁଆ ଧୁଇ ହେଇନଥିଲା, ଡ୍ରେସିଂ ବି ହେଇନଥିଲା। ମୁଁ ଯାଇଥିଲି ବର୍ତ୍ତମାନ ପାଇଁ ମେଡ଼ିକାଲ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ, ତ ସେଠି ଟିକେ ଦେଖିକି ଆସିଲି। ଆଉ ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଏବେ ବାହାରୁଛି।
ମାମୁଁ ଘରେ ଗଣେଶ।
ଆଉ ସକାଳୁ ସକାଳୁ ଆୟୁଷ ବାବା ଯାଇକି କୋଉଠି ପୁଷ୍ପାଞ୍ଜଳି ଦେଇଛନ୍ତି?
କୋଉଠି ପୁଷ୍ପାଞ୍ଜଳି ଦେଇଛ କହିଦେଲ।
କୋଉଠି ତମେ ଦେଇଛ?
କୋଉଠି ଦେଇଛ? ଗୋପୀନାଥଙ୍କ ପାଖରେ।
କୋଉଠି କୋଉଠି କୋଉଠି? ଗୋପୀନାଥଙ୍କ ମନ୍ଦିରରେ ପୁଷ୍ପାଞ୍ଜଳି ଦେଇକି ଆସିଛ? ଆମ ସାଙ୍ଗମାନଙ୍କୁ ତ କାହିଁ ଟିକେ ଜାକିଲନି ଦେଖିବା ପାଇଁ?
ଓ ବାବା ଶୋଇ ପଡ଼ିଥିଲେ କହିଦିଅ।
ବାବା ଶୋଇ ପଡ଼ିଥିଲେ।
ଆଉ ଭିଡ଼ିଓ ତମେ ନେଇ କ୍ୟାମେରା କରିଦେଲନି?
ମୁଁ ବଡ଼ ହେଇଗଲେ କରିବି କହିଦିଅ।
ବଡ଼ ଘରେ ଭିଡ଼ିଓ କରିବ?
ହଁ।
କ୍ୟାମେରା ନେଇକି?
ହଁ।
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 ତ ସାମାନ୍ୟ ତାହେଲେ ସକାଳୁ ସକାଳୁ ବାବୁ ଆମର ଉଠି ଆମର ଗୋପୀନାଥ ବାବା ମନ୍ଦିରରେ ଯାଇକି ପୁଷ୍ପାଞ୍ଜଳି ଦେଇକି କାର୍ଯ୍ୟକ୍ରମ ସବୁ ସାରି ଦେଇଛି। ଆଉ ବାକି ଦେଖନ୍ତୁ, ଏଇ ଯେଉଁ ତଳେ ଦେଖନ୍ତୁ, ଏଇ ତଳେ ମୋର ଫାଟିକି 3ଟା ଷ୍ଟିଚ୍ ପଡ଼ିଥିଲା। ଲାଇଭ୍ରେ କହୁଥିଲି ଆପଣଙ୍କୁ ଆର ସପ୍ତାହରେ, ହେଲା। ଆଉ ଆରି ଯୋଗୁଁ କଥା କହିବାକୁ ଟିକେ ଅସୁବିଧା ହେଉଥିଲା, ଏବେ ବି ହେଉଛି ଟିକେ ଟିକେ। ଓ ହଁ, ଦିଅ। ଆଉ ତାରି ଯୋଗୁଁ କଥା କହିବାକୁ ଟିକେ ଅସୁବିଧା ହେଉଥିଲା, ଏବେ ବି ହେଉଛି, ପୁରା କମିନି। ଆଉ ଷ୍ଟିଚ୍ ପରଦିନ ଖୋଲା ହେଲା, ଆଉ ଟୋଟାଲ୍ ସେ କମିବା ପାଇଁକି ଆଉ ଲାଗିଯିବ ସପ୍ତାହେ ପାଖାପାଖି, ପୁରା ଶୁଖିଲା ବେଳକୁ ହେଲା। ଆଉ ଏମିତି ହେଉଛି କଥା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରି ଯିବା। ବର୍ଷା ପୁରାପୁରି କମିଗଲାଣି, ଆଉ ଲଘୁଚାପ ବର୍ଷା ତ ଛାଡ଼ିବନି ଜମା, ଅସରେ ଅସରେ କି ହେବ। ଆଉ ତା ଭିତରେ ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି। ଚାଲ, ସେପଟେ ମା ହେରିକାଙ୍କୁ ସବୁ କହିଦେଇକି ଆସ। ଏଇଠି ମା, ଆମେ ଆସୁଛୁ। ଆଉ ବୁଇ ମା କୁଆଡ଼େ ଗଲେ? ବୁଇ ମାକୁ ଟିକେ ଦେଖା କରିଦେଇ ଯାଉନ। ଆଉ ବୁଢ଼ୀ ମାକୁ ଦେଖା କରିବନି? ଏଇଠି ଏପଟେ ସେ ଯିବ ହେଲେ ତା ଗୋଡ଼ ହାତ ତଳେ ଲାଗୁନି। କୁଆଡ଼େ କୁଆଡ଼େ ବୁଲିଲେଣି ସେ ଦେଖ। ଏଠି କିଏ ବସିଛନ୍ତି? ଆଉ ଆୟୁଷୁ, ନନାଙ୍କୁ ମୁଣ୍ଡିଆ ମାରିଛ? ନନାଙ୍କୁ ମୁଣ୍ଡିଆ ମାରିଛ?
ଟୋକା ଦେଖ କିଏ ଆସିଛି।
କିଏ ଆସିଛନ୍ତି ସେ?
ଦେଖି।
ଇଏ ହେଉଛନ୍ତି ଜୟ ଅଜା। କିଏ ତ ସମସ୍ତଙ୍କୁ ନମ କରୁନ। ଅୟୋ ଓ ଗଧ।
କୁଆଡ଼େ ଯାଉଛ?
ମାମୁଁ ଘର।
ମାମୁଁ ଘର ଯାଉଛ?
ଆଉ କ'ଣ ଜୟାକା, ଏତେ ଦିନ ପରେ ଭେଟ?
ଆଉ କ'ଣ କରିବା?
ଆଜି ଗଣେଶ ପୂଜାରେ କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କ'ଣ ଆଉ ଏମିତି ତ ସବୁ।
ଗାଁରେ ପୂଜା ଚାଲିଛି?
ଗାଁରେ ପୂଜା ଚାଲିଛି ଆଉ।
ପୁଷ୍ପାଞ୍ଜଳି ଦେଇକି ଆସିଲ ନା ଦେଇନ?
ନା, ପୁଷ୍ପାଞ୍ଜଳି ମୁଁ ଆଉ କୋଉଠି ଦେଲେ ପୁଷ୍ପାଞ୍ଜଳି?
ତମର ତ ପାଠ ପଢ଼ା ସରିଗଲାଣି ଆଉ।
ପାଠ ପଢ଼ା ନା, ଗାଁରେ ପୂଜା ଆରମ୍ଭ ହେଇନି ବା।
ହଁ।
ପୂଜାଟା ଆରମ୍ଭ ହେଇନି।
12ଟା 1।
ହଁ, ପୂଜା ଆରମ୍ଭ ହବ ନିହାତି 1, 1:30 ହବ।
ହଁ ହଉ, ମୁଁ ଟିକେ ଆସେ ତା ମାମୁଁ ଘର ତାକୁ ଛାଡ଼ିକି।
ଠିକ୍ ଅଛି।
ଯାଅ ଟିକେ ନନାଙ୍କୁ, ଜୟ ବାପାଙ୍କୁ, ସମସ୍ତଙ୍କୁ ନମ କରିଦେଇ ଆସୁନ। ନହେଲେ ମୁଁ ନେବିନି, ନହେଲେ ମୁଁ ନେବିନି, ନହେଲେ ମୁଁ ନେବିନି, ନେବିନି ତ ଆଉ, ନେବିନି ତ ଆଉ। ଦେଖୁ ସେଠି ଜୟଗା। ଆର ଦେହ ଖରାପ ହେଇଗଲା, ସ୍କୁଲ କ'ଣ ଯିବ?
ବର୍ତ୍ତମାନ ଛୁଆଙ୍କୁ ଜ୍ୱର ପ୍ରବଳ।
ଆକୁ ଆୟୁଷକୁ ଆମର ଜ୍ୱର, କାଶ, କଫ ସବୁ, ଆଉ କ'ଣ କରିବ?
ମୁଁ ଏବେ ଟାଇଫଏଡ ଉଠି ଜାଣିଛ ନା?
ହଁ।
ମତେ ଟାଇଫଏଡ ହେଇଗଲା।
ତମକୁ ଟାଇଫଏଡ?
ହଁ।
କେମିତିଆ?
ହେଇଗଲା, ଥଣ୍ଡା ଏକ୍ସେସ୍ ହେଇଗଲା ମତେ ପୁରା।
ସିଜନ୍ ଚେଞ୍ଜ ହଉଛି ଆଉ। ହଁ।
ଥଣ୍ଡାରେ କାମ କରିବାରୁ ମତେ ଟାଇଫଏଡ ହେଇଗଲା।
ଓହୋ।
ମୁଁ 22 ତାରିଖ କରିଥିଲି, ମୁଁ ବାହାରିଲି କେତେ ଏବେ 5 ତାରିଖ 6 ତାରିଖ ଟିକେ ଷ୍ଟାଣ୍ଡ କରୁଛି।
ବିଲ କାମ ହେଇଥିବ।
ବିଲ କାମ ତା ଦେହରେ କଲି।
ସେଇ ବାଧାରେ ହେଇଯାଇଛି ଆଉ।
ବାଧା ହେଇଗଲା।
ହଉ ଆସ। ହଁ ହଉ, ତମେ ତ ଯିବ ପ୍ରୋଗ୍ରାମ, ଦେଖିବା ମୁଁ ଆସିଲା ତମେ ଥିବ କି ନଥିବ। ମୁଁ ଖାଲି ଛାଡ଼ି ଦେଇକି ଆସେ।
ତମେ କେତେବେଳକୁ ଆସିବ?
ହଁ, ମୁଁ ଆସିଲା ବେଳକୁ 4ଟା ଖଣ୍ଡେ ହବ, 3:30 4ଟା।
ଆମେ 3ଟାରେ ବାହାରିବୁ ଆଉ।
ହଁ ହଉ, ତାହେଲେ ଚାଲ। ଆଜି ମାମୁଁ ଘରକୁ ଯିବ ବୋଲି ଗୋଟେ ଗଧ କାହାକୁ ମୁଣ୍ଡିଆ ମାଇଲାନି, ନା ବାପାଙ୍କୁ ନା ଜୟ ବାପାଙ୍କୁ, କାହାକୁ ମୁଣ୍ଡିଆ ମାଇଲାନି। ଦେଖ, ଗାଡ଼ି ପାଖରେ ଆସି ଠିଆ ହେଲାଣି। ପୁଅର ଦେଖିକି ତୋର ଲୋଭ ହେଲା। ହଁ, ଭଲ ଲାଗୁଛି ଆଇସୁ? ୟାମି। ଟିକେ ସାଙ୍ଗମାନଙ୍କୁ ଦେଖେଇ ଦଉନ ଆଡ଼େ। ସାଙ୍ଗମାନେ ବାଟରେ ଟିକେ ରହିଥିଲୁ ମିଠା ପାଇଁ। ଏଠି ମା ପୁଅଙ୍କର ଚାଲିଛି ଖାଇବା, ଜଳଖିଆ ଟିକେ ଖାଇବେ, ତାପରେ ଯିବେ। ଗରମ କ'ଣ ପକୋଡ଼ି ଛଣା ହେଉଛି?
ନାଇଁ ନାଇଁ, ସେଇଟା ସେଉ ଇଏ ବି ଗରମ ଅଛି ବା, ଏବେ ବାହାରିଛି। ସେଉ।
ସେଉ ଛଣା ହେଉଛି, ସେଉ ବୁନ୍ଦିଆ ବୋଧେ ନା?
ହଁ।
ଦାଦା, ସିଙ୍ଗଡ଼ା ଗୋଟେ ଚପ୍ ଗୋଟେ ଦିଅ ଖାଇବାକୁ। ଘୁଗୁନି ଖାଇବୁ? ପ୍ଲେନ୍। ଆମ ବାପା ତ ଏଠି ଖାଉଛି। ଆଉ ବାପା କଥା କାହିଁ ପଡ଼ୁଛି? ଆରଥରକ ଯେତେବେଳେ ଆସିଥିଲା ମାମୁଁ ଘର, ବାବା ମୋତେ ଟିକେ ସମୋସା କୁହ ଟିକେ ଦେବେ। ଆରଥରକ ସମୋସା ସରିଯାଇଥିଲା, ଖାଲି ଆଳୁ ଚପ୍ ଖାଇ ଯାଇଥିଲା। ଏଥର କିନ୍ତୁ ସମୋସା ଅଛି।
ତମେ କିଛି ଖାଇବନି?
ନା, ମୁଁ ଖାଉନି, ମୋର ତେଲ ଜିନିଷ ବନ୍ଦ। ହଁ, ମୋର ତେଲ ଜିନିଷ ବନ୍ଦ। ଡାକ୍ତର ଟିକେ ମନା କରିଛି ଖାଇବାକୁ, ଦେହ ଟିକେ ଭଲ ନାହିଁ ତ। ହଁ, ହେଲେ ଟିକେ ବନ୍ଦ ଅଛି। ଆଉ ଆରଥରକ ମନ ଦୁଃଖ କରି ଯାଇଥିଲା ମୋ ପୁଅ। ହଁ, କହିଲା ସିଙ୍ଗଡ଼ା ନାହିଁ, ମୁଁ ସମୋସା ନାହିଁ ବା, ମୁଁ ଖାଇବି କ'ଣ? ଏଥରକ ମନ ଖୁସି।
ଖୁସି ଖୁସି ତ ହଉ।
ହଉ, ଖାଇଦିଅ, ପଟାପଟ ଖାଇଦିଅ, ପୁଣି ବର୍ଷା ଆସିଲାଣି, ଯିବା। ବେବିର ସକାଳୁ ସକାଳୁ ସରିଗଲାଣି ପୂଜା। ଆମେ ଆସି ପହଞ୍ଚିଲେ ଲେଟ୍ରେ। ଏଠି ଖାଇବା ଯିବା। ଆଉ ବାହାରେ ସାଙ୍ଗମାନେ ବର୍ଷା କେତେ ଜୋରେ ଗାଳୁଛି ଦେଖନ୍ତୁ, ଅଲଗା ପ୍ରକାର ବର୍ଷା। ଆଉ ଗୋଟେ ଗଧ ମୋ ସାଙ୍ଗେ ଖାଉଛି ଏଠି ବସିକି। ଏଇ ଠାକୁର ବସିଛନ୍ତି ଦେଖନ୍ତୁ, ଏଠି ଅନ୍ଧାର ହେଇ ଦେଖାଯାଉନଥିବ। ଏଠି ଦେଖନ୍ତୁ, ଗଣେଶ ଠାକୁର ବସିଛନ୍ତି। ପୂଜା କିଏ କାର୍ତ୍ତିକ ଭାଇନା କଲେ? ହଁ, ପୂଜା କେତେବେଳେ ସରିଲାଣି? 9ଟା। ଟେଷ୍ଟି। ହଁ, ଏଇଟା କ'ଣ ପନିର ଆମର ଇଏ ବୋଧେ ନା କ'ଣ? ପନିର ମସଲା, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିକି ହେଇଛି। ଆଉ ଆୟୁଷ ବାବା ଯେତେବେଳେ ରାଗ ଖାଇପାରିବନି, ତା ପାଇଁ ପନିର ଭଜା, ସାଲାଡ଼, ବାଇଗଣ, ଭାତ, ଡାଲି ଆଉ ପାମ୍ପଡ଼। ରେଡ଼ି ତ? ଆଜି କ'ଣ ନିଜ ହାତରେ ସବୁ ସେଠି ଖିଆ ହେଲା? କ'ଣ ସମୋସା, ଆଳୁଚପ ସବୁ ହାତରେ, ଆଉ ମାମୁଁ ଘରେ ଖାଦ୍ୟ ଖିଆ ହେଉଛି ବି ହାତରେ।
ଚିକେନ ପାପ ଚିକେନ।
କ'ଣ ପନିରଟା ତମ ପାଇଁ ଚିକେନ୍?
ଆଉ ପାପ ଆଉ ଭାତ।
ହଁ।
ଆଉ ଝୋଳ ଆଉ ବାଇଗଣ।
ହଁ।
ଆଉ କାକୁଡ଼ି।
ସବୁ ଆଉ
ଆଉ ପାଣି।
ସେ ଗଣିକି ଖାଉଛି।
ଏଇଟା ମୋ ପାଇଁ।
ପନିର ତରକାରୀଟା ମସ୍ତ ହେଇଛି।
ଏଇଟା ପାଣିଟା।
ପତର ଖାଇବୁ?
ପତ୍ର ଖାଇବି।
କ'ଣ କହୁଛି?
ଖାଇବନି ତ କାଢିବ, ବାଛି ଦବୁ।
ପତ୍ର ଖାଇବି ନା।
ଟାଣ ଲାଗୁନି।
ଆଉ ଗୋଟେ ଅଛି ରହ।
ଯାହା ବି ହଉଛି ଦେଖ, ହାତରେ ସବୁ ଖାଇଦେବି। ଆଜି ସୁନୀଲ କାକା, ଟିକିବୁ କାକା ଆମକୁ ଛାଡ଼ିକି ପଳେଇଛନ୍ତି, ବୁଲିବାକୁ ପଳେଇଛନ୍ତି। ଆମେ ଯେତେବେଳେ ଘରୁ ବାହାରିଲୁ, ମୁଁ ତାଙ୍କୁ ଫୋନ୍ କରିଦେଲି। ମୁଁ କହିଲି ଆସୁନ ଯିବା ଟିକେ ବୁଲିକି ଆସିବା। ନା, ଆମେ ପା ପଳେଇ ଯାଉଛୁ ଏଠିକି, କୁଆଡ଼େ, ଧଉଳି। ମୁଁ କହିଲି ହଉ, ତମେ ରୁହ, ତମେ 4ଟା ବେଳକୁ ଆସ, ତମ ସାଙ୍ଗେ ମୋର କଥାବାର୍ତ୍ତା। ମୁଁ ଆଡ଼ୁ ଯାଏଁ, ଖାଲି ବେବିର ଛାଡ଼ିକି ତମ ସାଙ୍ଗେ କଥାବାର୍ତ୍ତା। ଦହି ବାଇଗଣଟା ମସ୍ତ ହେଇଛି। ଶିବୁନା ହେଇକି ଗାଁ ମୁଣ୍ଡରେ ଭେଟ। କ'ଣ ଚାଲିଛି ଏଠି? ଖେଳ ଆରମ୍ଭ। ଟିମ୍ ସବୁ ଆସ୍ତେ ଆସ୍ତେ ଜଡ଼ିତ ହେଲେଣି। କେତେ 2-3 ଜଣ ମେମ୍ବର ଅଛନ୍ତି, ଆଉ ସବୁ କୁଆଡ଼େ ଗଲେ?
4 ଜଣ ଅଛି, ଆଉ ପିଲା ଆଉଛନ୍ତି।
ଟୋଟାଲ କେତେ, 10 15?
11 12 ହେଇଯାଉଛନ୍ତି।
ମ୍ୟାଚ୍ କେତେବେଳେ ସରୁଛି?
ଆମେ ଯାଉଛୁ 6ଟା 6:30 ବେଳକୁ।
6ଟା 6ଟା। ଆଉ ଆଜି ଗାଁରେ ପୂଜା ହେଇଛି ନା ପୂଜା ହେଇନି?
ହେଇନି।
ସକାଳ ପୂଜା ସାରିକି 4ଟା ବେଳକୁ ଫ୍ରି ଫାୟାର ଆୟୋଜନ। ଆଉ ନଟିଆର ଟିକି ପରେ ତ ଭଲ ଯାଇଛନ୍ତି। ମୋତେ କହୁଛନ୍ତି ମୁଁ ଧଉଳି ଯାଇଛି, ସକାଳେ କହିଥିଲେ। ଏଇଲେ ପୁଣି ଫୋନ୍ କଲାବେଳକୁ କହୁଛନ୍ତି ଆମେ ଟିକେ ଏସ୍ପ୍ଲାନେଡ଼ ହଲ୍ରୁ ବାହାରୁଛୁ ଫିଲ୍ମ ଦେଖିକି। ନା, ସେଠି ଟିକେ ସାରିବୁ କାମ, ସାରିକି ଟିକେ ବାଟରେ ଖାଇବୁ, ଖାଇ ପିଇ ଯାଇ ପହଞ୍ଚୁଛୁ। ମୁଁ କହିଲି ହଉ ଆସ।
ସେ କାଲିଠୁ କ'ଣ କହିଛନ୍ତି କ'ଣ?
ତାକୁ ବର୍ଷା ଜଣା ପଡ଼ୁନି। ସକାଳୁ କେଡ଼େ ଜୋରେ ବର୍ଷା ହେଇକି ଅସରା ଅସରା ଛାଡ଼ିଲାଣି।
ମଜା ପାଇଛନ୍ତି ଟିକେ।
ହଁ, ଆଉ ସୁକୁଟାର ଦେଖା ସାକ୍ଷାତ ନାହିଁ, ସୁକୁଟା କୁଆଡ଼େ ଯାଇଛି?
ସେଗୁଡ଼ା କ'ଣ ସକାଳୁ କ'ଣ କୁଆଡ଼େ ଯାଉଥିଲା।
ସକାଳୁ?
ଫୁଲ୍ ସାର୍ଟ, ଜିନ୍ ପ୍ୟାଣ୍ଟ।
ଆଉ ଶ୍ୱଶୁର ଘରେ ଯାଇଥିବ।
ଶିଳ୍ପର ଗୋଟେ ମାରିକି ଚାଲି ଚାଲି ଯାଉଥିଲା ବଜାରରେ।
ଓହୋ ହୋ, ଏମିତି କଥା। ଆଉ ଚାଲୁ ଚାଲୁ, ତମକୁ କାହିଁ ଡିଷ୍ଟର୍ବ କରିବା। ଭଲ ଆଉ ଯାଇଛ ଆଉ।
ଆମେ ଆରେ ଦମନ ବୁଲି ବୁଲି ପୁଣି ସେଇଆ କଣ ଯୁଆଟା ଗଲେ ବି ନାହିଁ, ବୁଲିକି ଆସିକି ଘରେ ପହଞ୍ଚିବା।
ହଁ, ଇଆଡ଼େ ଧଉଳି ଯାଇଥିଲ, ପୁଣି ଫିଲ୍ମ ଦେଖିବାକୁ। କେତେଟା ରୂପ ତମର।
ଧଉଳି ଟିକେ ଗରମ ଥିଲା ତ, ଜାମ୍ ଥିଲା, ସେ ଯୋଗୁ ଆଉ ପଳେଇଲୁ, ଫିଲ୍ମ ଟିକେ ଦେଖିକି ଆସିଲୁ।
ମୁଁ ଆସିକି ସିଆଡ଼ୁ ଶୋଇଛି, ଶିବୁନା ସାଙ୍ଗେ ଦେଖା ହେଲି। ଶିବୁନା ଫ୍ରି ଫାୟାର ଖେଳିବାକୁ ଯାଉଥିଲା। ମୁଁ କହିଲି ତ ଖେଳ, ମୁଁ ଯାଇ ଶୋଉଛି ଟିକେ ଆଉ।
ଆଉ ଆଜି ତ ଗଣେଶ ପୂଜା, ଗଣେଶ ପୂଜା ସବୁ ବୋବାଲ ହେଇ ବୁଲୁଛନ୍ତି କଣ।
ସକାଳେ ପୁଷ୍ପାଞ୍ଜଳି ଦେଇଛ ଟି?
ପୁଷ୍ପାଞ୍ଜଳି ଦେଇନି।
ଫିଲ୍ମ ଦେଖିବା।
ପାଠ ଅଧିକା ହେଇଗଲା।
ପାଠ ଅଧିକା ହେଇଗଲା।
ଗଣେଶ ପୂଜାରେ ପୁଷ୍ପାଞ୍ଜଳି ନ ଦେଇ ଫିଲ୍ମ ଦେଖା ପଳେଇଲ।
ଫିଲ୍ମ ଟିକେ ଦେଖିଲି ସେଇଠି ବା ଗଣେଶ ବାହାରିଲା, ଦେଖିଲେନି?
ହଁ।
ଗଣେଶ ବିଘ୍ନେଶ।
କୋଉ ଫିଲ୍ମ ଦେଖିବାକୁ ଯାଇଥିଲ?
ଖିଆ ଇଏ ହେଲା।
କୋଉ ଫିଲ୍ମ ଦେଖିବାକୁ ଯାଇଥିଲ?
କୋଉ ଫିଲ୍ମ ସେଇଟା କଣ?
କ'ଣ ଶ୍ରୀ ଟୁ?
ସ୍ତ୍ରୀ ଟୁ।
ସ୍ତ୍ରୀ ଟୁ ମାନେ ଟିକିବ ଆଗକୁ ପ୍ଲାନିଂ ଗଲାଣି, ସେଇଥିପାଇଁ କହୁଛି ସ୍ତ୍ରୀ ଟୁ।
ଭୂତ ଫିଲ୍ମ।
ଓ, ଭୂତ ଫିଲ୍ମ।
ଭୂତ ଫିଲ୍ମ, ଭୂତ ବେକ ଖାଲି ଧରିକି ବୁଲିଲା ବେଳକୁ ଭୟ ସେ ହଲ୍ ଭିତରେ। ହଁ, ଆଉ ଲୋକ ତ କମ୍ ଲୋକ, ମାତ୍ର 20 ଜଣ ବସିକି ଦେଖୁଛୁ, 15 ଜଣ ଖଣ୍ଡେ। ଆଉ ରୋଳା କରିବାକୁ ତ କେହି ନାହାନ୍ତି। ଆମେ ରୋଳା କଲାବେଳେ ସେଇ 15 ଜଣ ଆମକୁ ନୁହଁ, ଲାଭ କ'ଣ ରୋଳା କରି?
କାହିଁ ସେ ଫିଲ୍ମ ଗୋଟେ ଦେଖିବାକୁ ଯିବ ଭୂତ ଫିଲ୍ମ, ରାତିରେ ଶୋଇଥିବ ଡରିବ।
ଦିନରେ ପୂଜା କାମ ସରିଲା, ରାତିକି ଟିକେ ମନ ଟିକେ ପ୍ରେମ।
ଆଉ ଚାଲ ନଈ ବନ୍ଧ ଆଡ଼େ ଗୋଟେ ଘେରା ମାରିକି ଆସିବା।
ଚାଲୁନା।
ଦିନ ଅଛି ଟି ନା ରାତି ହେଇଗଲାଣି?
ଦିନ ପାଇଁ ହେଲା ରାତି, ରାତି ପାଇଁ ହେଲା ଦିନ। ଘରେ ନାହିଁ ଘରଣୀ। ଆଉ ଚୁଲିରେ ବସିଛି ଜାଳ କରଣୀ।
ଚାଲ ଚାଲ, ଓହୋ, ଗୋଟେ ଘେରା ମାରିଦେଇକି ଆସିବା ଏତେ ଦିନ ପରେ।
ବହୁତ ଦିନ ପରେ।
ଆଉ ମୋ ଥୋଡ଼ି ଫାଟି ଯାଇଛି ଯେ ମୁଁ ଯାଇପାରୁନି କୁଆଡ଼େ। ଆଜି ଟିକେ ଭଲ ଲାଗେ, ମୁଁ ବାହାରିଛି ମାର୍କେଟକୁ।
ସମୟ ଖେଳୁଛି ଚକା ଭଉଁରୀ। ସମୟ ଚକା ଭଉଁରୀଟା ଯେତେବେଳେ ଖେଳି ଖେଳି ରହିଲା, ଭାଗ୍ୟକୁ ଯାହା ଥିବ ତାହା ମିଳିବ ଆଉ।
ଆଉ ଟିକିବ ହାଲଚାଲ କ'ଣ?
ସାର୍ଟଟା କିଣିଲେ ଭଲ ଲାଗୁଛି।
ଏ ସାର୍ଟଟା କିଣିଲୁ? ନେଇକି ଆସିଛୁ? ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ମୋର ବି ଗୋଟେ ସେମିତି ଏକା ଯାଦୁକୁ ଏକା ଛାଲା, ଆଉ କ'ଣ ଦରକାର? ଆସ।
ହଉ ଚାଲ। ତ ସାଙ୍ଗମାନେ, ଏବେ ଜଷ୍ଟ ପଳେଇ ଆସିଲୁ ଟିକେ ନଈ ବନ୍ଧରେ ବୁଲିବା ପାଇଁ। ଆଉ ଭାଇମାନେ ତ ଯାତ୍ରା ଦେଖି ଆସିଲେ। ଏ ଯାତ୍ରା କହୁଛି ନା କ'ଣ?
ଫିଲ୍ମ।
ଫିଲ୍ମ ସ୍ତ୍ରୀ ଟୁ ଦେଖିଦେଇ ପଳେଇ ଆସିଲେ। ଟ୍ରୁ ନା ଥ୍ରୀ ଟୁ, ମୋର ଆଉ ମନେ ରହୁନି, କାହିଁକିନା ମୋର ସେ ବିଷୟରେ କିଛି ଅଭିଜ୍ଞତା ନାହିଁ, ଭାଇମାନଙ୍କର ଅଭିଜ୍ଞତା। ଆଉ ଯାଇକି ଆଜି ପଙ୍ଗତ ପକେଇ ଦେଇ ପଳେଇ ଆସିଛନ୍ତି। ଟିକିବୁ ଆଜି କ'ଣ ପଙ୍ଗତ ପକେଇଛି କହ? ଏଇଠି ଧରା ହେଇ କହିକି ଯିବୁ, କହ। ଗଣେଶ ପୂଜାରେ ଆଜି କ'ଣ କ'ଣ ମାନେ କ'ଣ ଇଏ କ'ଣ ପଙ୍ଗତ ପକେଇଛି?
ରୁଟି ଛତୁ।
ରୁଟି କି ନା ଭାତ ଚିକେନ ପୁଣି ପଟେ ରୁଟି।
କିଏ ଟିକିବ? ଏ କ'ଣ କହୁଛୁ ରୁଟି ଛତୁ? କ'ଣ କହୁଛୁ ରୁଟି ଛତୁ? କ'ଣ ଖାଇଛି ସେ? ଭାତ ଚିକେନ ଖାଇଛି ନା?
ଭାତ ଚିକେନ, ରୁଟି ପଟେ।
ଆଜି ଗଣେଶ ପୂଜାରେ ଅନୁକୂଳ କରୁଛି ଭାତ ଚିକେନ। ତୁ କ'ଣ ଖାଇଛୁ ଗଣେଶ ପୂଜାରେ ଆଜି କହ?
ମୋର ରୁଟି କି ପନିର।
ତୁ ରୁଟି ପନିର, ଠିକ ଅଛି। ତୁ ଆମର ଗୁଡ ବୟ। ଏଇଟା ଗୋଟେ ମାନେ ପାପି ଲୋକଟା ମାନେ।
ଦେଶୀ ଚିକେନ।
ହଁ।
ଦେଶୀ ଚିକେନ।
ଦେଶୀ ଚିକେନ ଖାଇଲା ଆଇଁଷର ଗଣା ନା ନାହିଁ?
ମୁଁ ଗୁଡ ବୟ ନୁହଁ, ମାନେ ଶନିବାର ନ ହେଇଥିଲେ ମୁଁ ଖାଇ ଦେଇଥାନ୍ତି। ଶନିବାରଟା ବୋଲି।
ତା ତୁ ବି ତା ସହିତ ଭାଗିଦାର ଅଛୁ।
ନା, ଭାଗ୍ୟଦାର ଆଜି ବି ଗଣେଶ ପୂଜାଟା, ଗଣେଶ ବିଘ୍ନ।
ଆଉ ଠାକୁରଙ୍କର ଗୋଟେ ଓଷାଟା ବର୍ଷକୁ ଥରେ। ହଁ, ପାଠ ସାଠ ନାହିଁ ତ ନାହିଁ, ଗଲା ଅକାଳ ପୁଷ୍ପାଣ୍ଡୁ। ଆଉ ଟିକେ ତ ହେଲେ ବୁଦ୍ଧି ରଖ। ଚିକେନ ଅଣ୍ଡା ଖାଇକି ଏଟା ସବୁ କ'ଣ ହଉଛ? ହଁ, ଆଉ ତାପରେ ବାର୍ଡ ଫ୍ଲୁ ମାତିଲାଣି।
ମଙ୍ଗଳବାର ଦିନ ଖାଲି ଖାଉନି, ଆଉ ସବୁ ବାରେ।
ଯଦି ବାର୍ଡ ଫ୍ଲୁ ହେଇଯିବ ଏକାଥରେ ଏଇଠି ଯାଇଲୁ ଆଲାଙ୍କ ପ୍ୟାରା ହେଇଯିବୁ।
ଆରେ ଦେଶୀ ଚିକେନ ହବନି, ବ୍ରଏଲର ହବ।
ନା, କଥା ନାହିଁ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯୋଉ ଦିନ ଠାରୁ ଏଠି ତମେ ଆସି ଦେଖିଦେଲ, ଏ ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଚଲା ସବୁ ଅଙ୍କ।
ଏଟା ଝିଅ ମାନଙ୍କ ପାଖରେ ବୁଲିବା କଥା, ସେ ଆମ ପାଖରେ କାହିଁ ବୁଲୁଛି ଏଗୁଡ଼ା?
ସେ ଭୋଳା ବାବାଙ୍କ ଭକ୍ତ ଟିକେ ହେଇଯାଇ ପଳେଇ ଆସିଛି ତ।
ଝିଅ କଣ?
ସନ୍ଧ୍ୟା ହେଲା ମାନେ ନଟିଆର ବାହାରୁଛି ସବୁ ବାଣୀ।
ଭାଇ ଭାଇ।
କହୁନୁ।
ନା, ମୁଁ କହିବି। ଏ ଜୀବନ ଯୌବନ, ଭୋଳା ବାବା ପ୍ରସାଦ ପକେଇ ଜୀବନ ଯିବ ଆର।
ଆମେ କହିପାରିଲନି। ଏ ଜୀବନ ଯାଉବନ ଟେଳାରେ ଯାଉଥିବ ମନ, ମନ ଯେବେ ଯିବ ଅଟକି, ପ୍ରେମ ଯିବ ସେବେ ଛଟକି।
ପ୍ରେମ କାହିଁ ଯିବ?
ନା, ଆଜି ଗଣେଶ ପୂଜାଟାରେ ତମେ ଆଇଁଷ ମାଇଁଷ ଖାଇକି ଆସିଲ, ଏଟା ଭଲ କଥା ନୁହଁ। ତୋର ଶନିବାର, ତୁ ନହେଲେ କୋଉ ଭଦ୍ର ପିଲାଟା କି?
ମୁଁ ପବିତ୍ର।
ହଁ, ପବିତ୍ର। ବାର୍ଡ ଫ୍ଲୁ ହେଇଯିବ, ଚାଲିଯିବ ରେ ଅକାରଣ ଜୀବନଟା। ହଁ।
ଜୀବନରେ ଆଉ ମୁହଁ ମାୟା ନାହିଁ।
ଆଉ କିଏ ଜୀବନକୁ ରଖିକି ଲାଭ କ'ଣ? ଏ ଖଟ ଘରେ ଆଣି ପଇସା ଦିଅ ରୋଜଗାର କରି, ଆଜି ନହେଲେ କାଲି।
କର୍ମ ଯେ ଘରେ ଆଣି ପଇସା ତ ଭଲ ଲାଗୁନି।
ସେଭଳିଆ ମଣିଷ ଜୀବନ ଆଉ ଜିଆକୁ ଇଚ୍ଛା ହଉନି।
ଏଥର ନର୍କ ଯନ୍ତ୍ରଣା ଭୋଗିବ।
ଭୋଗିଲେ ଭୋଗିବା।
ଯୋଉମାନେ ତ ପୁଣ୍ୟ କରିଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ପଡୁ ପଡୁ ସଫା, ଆଉ ଯୋଉମାନେ ଟିକେ ମାନେ କଣ କହିଲ କଷ୍ଟ ପାଇ ପାଇ ମରନ୍ତି, ହେଲା, ସେଇଟା କୁହାଯାଏ ନର୍କ ଯନ୍ତ୍ରଣା। ତାହେଲେ ସେମିତିଆ ଭୋଗିବ।
ମୁକ୍ତି ମିଳିବନି।
ହଁ, ଖଟିଆରେ ପଡି ପଡି ଇଆଡ଼େ ମେଡିସିନ ଖାଉଥିବ, ଡାକ୍ତର ପଶୁଥିବ, କଣ ଆଉ କହିବି ଛାଡ଼।
ନହେଲେ ଆମେ ମରିଯିବୁ। ତୋ ପଛରେ ବାଇକ୍ ପଛରେ ଯେତେବେଳେ ଭିଙ୍ଗାରପୁର ଆସୁଥିବୁ, ପଛରେ ବସି, ନା, ପଛରେ ବସିକି ଆସିବା ଭିଙ୍ଗାରପୁର ଗାଡି ପଛରେ।
ଭକ୍ତିରେ ଭକ୍ତିରେ ଶକ୍ତି ମୁଖ୍ୟ ସମାଜ।
ମୁଁ ପଛରେ ମୋର ହନୁମାନଙ୍କର ଗୋଟେ ଫଟୋ ବାନ୍ଧିକି ବୁଲିବି ଲାଷ୍ଟକୁ।
କିଏ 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 ଏ ମସ୍ତ ନଟିଆ କହୁଛି।
ମୁଁ ବାହାରିକି ଇଲୋ କୋଉଠି ଅଛି ଲୋ?
ହେଲେ ବର୍ଷା ହେଲା, ଏଇ ଚାଲ ଚାଲ, ସେ ନୂଆ ବ୍ରିଜ ଏଠୁ ଗୋଟେ ରାଉଣ୍ଡ ମାରି ପଳେଇ ଆସିବା। ଆଉ ଯଦି ଅଧିକ ଜୋରେ ବର୍ଷା ହବ ଅସୁବିଧା ହେଇଯିବ। ହଁ, ଆଜି ପ୍ରସାଦ ପଡିନି କି?
ପଡ଼ିଥିଲା ଯେ, ସେ ବାହାରେ ଏଇନା କାମ ଚଳୁଛି, ଆଉ ପ୍ରସାଦ ଟିକେ ଯାଇ ହଉନି ରାଜ୍ୟ ତ ସେଦିନ।
ନାଇଁ ଭାଇ, ସେଟା ମୁଁ ଖାଇବିନି। ମୁଁ ସେଟା ପୁରା ଛାଡ଼ି ଦେଇଛି, ପୁରା ବର୍ଜନ।
ଆଉ ତାପରେ ଦ୍ୱିପହରେ ବି ଆଜି ବଢ଼ିଆ ଖାଦ୍ୟ ଖିଆ ହେଇଛି। ଆଉ ଆଜି ଅରୁଆ ଭାତ, ଡାଲି, ଦହି ବାଇଗଣ,
ତାପରେ
ପନିର ଖୁତଖୁତ ଆଉ ପାମ୍ପଡ଼, ସାଲଟ। ଆଜି ଭଲ ଖାଇବା ଖିଆ ହେଇଛି। ଆଉ ବରା ଫରା ଖାଇବାନି, ପେଟ ଫେଟ ଖରାପ ହେଇଯିବ ଗଲା।
ସିଏ ଦିନ ପାଇଁ ରାତି ଯାଏଁ ଗଡୁଥିବ ଆଉ।
ପାପୁଲାଇ ଦୋକାନ ଦେଖିଲା ବେଳକୁ ପାପୁଲାଇ ନାହାନ୍ତି। କୁଆଡ଼େ ହଜି ଯାଇଛନ୍ତି ପାପୁଲାଇ ଆମର? ଘରେ।
ତାଙ୍କର ଟିକେ ବ୍ୟସ୍ତ ରହୁଛନ୍ତି।
ମାନେ ଆଡ଼େ ଭାଇକି ଆମର ଏକୁଟିଆ ଛାଡ଼ି ଦେଇକି କାମ ଉପରେ, ଦେଖିଲା ବେଳକୁ ସେ ଘରେ ନାହିରେ ତେଲ ପକେଇ ଶୋଇଛି।
ପ୍ରେମରେ ପଡ଼ିଲେ କ'ଣ ହୁଏ?
ହଁ, ତାହେଲେ ତମ ମାଲିକ ପ୍ରେମରେ ପଡ଼ିଯାଇଛନ୍ତି।
ଦେଖିବା।
ସିଏ କ'ଣ କହିବେ? ଆଉ ନଟିଆ, କ'ଣ ଜେରକ୍ସ ହବ ତୋର?
ମୋର ସବୁ ହବ ଏଇନା ତ ଚାଲିଛି, ସୁଭଦ୍ରା ଯୋଜନା ଟିକେ ପଡ଼ିବ।
ତୁ ତ ବାହା ହେଇନୁ, ସୁଭଦ୍ରା ଯୋଜନା କ'ଣ ପକେଇବୁ?
ଆରେ ମୋର ନହେଲେ ବି ଆମ ଘର ଲୋକଙ୍କର ହବନି ତ କିଭଳିଆ ସବୁ ଦିଦି।
ଆକ୍ଚୁଆଲି ଏଇ ସମୟରେ ନଟିଆର ବାହାଘରଟା କରିଦେବା କଥା ନା, ଠିକ୍ ନା ନାଇଁ ଭାଇ? ହଁ ନା, 50,000 ନା 10,000, ବର୍ଷକୁ 10,000। ହଁ, ବାହା ହେଇଯା।
ବହି ପୁରା ଆକ୍ରାନ୍ତ।
ଏଇଲେ ପଇସା ମିଳିନି, ଏଇଲେ ବାହା ହେଇଯା, ସୁଭଦ୍ରା ଯୋଜନା ଆପ୍ଲାଏ କରିଦେବୁ, ବର୍ଷକୁ 10,000।
ମିଳିଲା।
ଆରେ ସତ ନା ଟିକେ ଠିକ୍ ନା ନାଇଁ? ହଁ।
ଦେଖିବ କ'ଣ କହୁଛ, ଏଇ ସମୟରେ ହେଇଛି, ପଳେଇବା ଆଉ।
ନା, ତୁ ତ ଘର ଲୋକଙ୍କ ପାଇଁ ଆପ୍ଲାଏ କରିବା ଆଣିଛୁ, କାଲି ପନ ଭିତରେ କୋର୍ଟ ମ୍ୟାରେଜ କରିଦେ, ତୋର ବି ସୁଭଦ୍ରା ଯୋଜନା ଆପ୍ଲାଏ ହବ।
ଅଛି ତ ଆମର, ଅଛି ତ ନା।
ଆଜି କହିଲେ କାଲି ବାହାଘର ହବ ଆଉ।
ଆଖି ବୁଜିଲେ ହେଲା ନା କଣ? ଘର ଯାଉଛି ଦେଖ ରୋଷଣୀ କରି।
ତୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆପ୍ଲାଏ କରୁନୁ?
ଅନେକ ଆମର ଆଧାର କାର୍ଡ଼।
ଏଇଲେ ବି ହେଇପାରିବନି, ଏଇଲେ ସାଇଟ୍ ବନ୍ଦ ଅଛି, ଜାମ୍ ଅଛି।
ଆମର ତ ଅଙ୍ଗନବାଡ଼ି ଉପରେ ପକେଇ
ପୁରା ଜାମ୍। ସମସ୍ତେ ଦେଖିଛ ଟିକେ ଆମର ଫେସବୁକ୍ ପେଜ୍ରେ, ରାତି 12ଟା, ରାତି 2ଟା, କୋଣାର୍କ, ପିପିଲି ସବୁ କେତେ ଜାମ୍ ରହୁଛି। ସବୁ ଫେସବୁକ୍, ଏଠି ଫେସବୁକ୍ରେ ସବୁ ଟ୍ୟାଗ୍ କରି ପକେଇ ଦେଇଛନ୍ତି, ଦେଖିଛୁ ଟି? ଜନସେବା କେନ୍ଦ୍ର ଆଗରେ କେତେ ଲାଇନ୍।
ମୁଣ୍ଡ କୁଣ୍ଡ।
ତାହେଲେ ଲାଷ୍ଟକୁ ଚିନ୍ମୟଙ୍କ ଦୋକାନ ଆସି ପହଞ୍ଚିଗଲୁ।
ଚିନ୍ମୟ ପୁଣି କୋଉଥିରେ ଦେଖି ମୁଣ୍ଡ କୁଣ୍ଡ ଏମିତି ଦେଖିଲେ ଟିକେ ଦେଲା।
ଫୋନ ନା ରଖିଛ କ'ଣ ବା? ଏ ବାପ, ବଢ଼ିଆ ଜିନିଷ ରଖିଛ।
ଜୁମ୍ ଦର୍ପଣ।
ଏଇଥିରେ ଦେଖି ମୁଣ୍ଡ କୁଣ୍ଡା ହଉଛି। ଆଉ କ'ଣ ଆଜି ତମ ଦୋକାନ ପୂଜା? ନଟିଆ ମୋତେ ଭିଡ଼ିଓଟାରେ ନେଇକି ଆସୁଛି।
ଖାଇବ ଚୁଡ଼ା ଆସା ଗୁଲୁଗୁଲା।
କହିଲା ଚିନ୍ମୟ ଦୋକାନକୁ ଚାଲ, ଭୋଗ ଟିକେ ନେଇକି ଯିବା, ଚିନ୍ମୟ ଦେବ। ମୁଁ କହିଲି କାହିଁକି? ନା ଆଜି ବା ଗଣେଶ ପୂଜାରେ ଦୋକାନ ପୂଜା। ମୁଁ କହିଲି ଆଉ ତାହେଲେ ଚାଲେ, ପାପୁଲା ଦୋକାନ ତୋର ଜେରକ୍ସ କାମ ସାରେ, ତାପରେ ଯିବା। ଆଉ ସତୁ ସତ ଚିନ୍ମୟ ଭୋଗ ଦେଇସାରିଲେଣି ଆଉ ନାହିଁ? ହଁ।
ତା ଭାଇକି ବି ଦିଆହେଇଛି।
ବେଗ୍ ବି ନେଇକି ଆଇଛି ଦେଖ।
ତା ଭାଇକି ବି ଦିଆହେଇଛି।
ହଁ।
ତା ଭାଇକି ବି ଦିଆହେଇଛି।
କାହାକୁ?
ତା ଭାଇ।
ତାକୁ ଆମର ଯୋଉ ଅନିଲ କି? ଆଉ ଶିବୁନା ଗୋଟେ ଦେଇଦେଲାନି, ତାକୁ କାହିଁ ଛାଡ଼ିଲ?
ସେ ଆସିନି ବା।
ତିନି ଭାଇକି ତିନିଟା ଦେଇ ଦେଇଥାନ୍ତା।
ଆଉ ଥରେ ସେ ପଟେ।
ଆଉ ଥରେ ତାକୁ ନେଇକି ଆସିବୁ ନା ଆଉ।
ହଁ।
ଯାହା ଯିଏ ଆସିବ ସେ ନବ ନା ଆଉ।
ଖେଳ ଅଲଗା, ତମେ ତାଙ୍କ କଦଳୀ ଆଡ଼େ ଟିକେ ଦେଖେଇଲ।
କଦଳୀ ଦେଖାଯାଉନି, କୋଉଠି ଲୁଚି ଯାଇଛି।
ଏ ବାବୁଲେ।
ସେ କଦଳୀ ପତ୍ର ସନ୍ଧ୍ୟାରେ ଲୁଚି ଯାଇଛି।
ଆମର କଦଳୀ ଅଛି।
ଚିନ୍ମୟଙ୍କର କଦଳୀ ଅଛି।
ହଁ, ଲୁଚେଇକି ରଖୁଛ ଆଉ।
ଆମ ବାରି କଦଳୀ କାନ୍ଦି ପୂଜା ହେଇଥିଲା, ଠାକୁର ଗଣେଶ ଖାଇଥିଲେ ବାରି କଦଳୀ।
ଦଉନ ଗୋଟେ, ଆମେ ଖାଇବୁନି।
ଇଏ ତମ ଦୋକାନ ହେଲେ ସବୁ ଖାଇବ।
ଆଉ କଦଳୀ।
ମତେ ବନଭିଟା ଦିଅ, ଅମୁଲ ଦିଅ, ସେ କଦଳୀ ଦିଅ। ଚିନ୍ମୟଙ୍କର ଗଛ କଦଳୀ।
କଦଳୀଟା ବାରି କିନ୍ତୁ ମିଠା। ବାରି କଦଳୀ ଆଉ।
ବାରି କଦଳୀ।
ହଉ ଚାଲ।
ଯିଏ ଯିବ ବଦଳି।
ତାହେଲେ ଏଇଥିପାଇଁ ମତେ ଭିଡ଼ିକି ଆଣିଥିଲା, କଦଳୀ ଖାଇବ, ଭୋଗ ଖାଇବ, ଯିବ।
ଆଉ ଟିକେ ହାବା ହାବା ଟିକେ ଜଣାପଡୁନି ଟିକେ ନା।
ତାର ହାବା ହବ ସନ୍ଧ୍ୟା ହେଲା ଅନ୍ତା, ତମେ ଜାଣିଛ ଆଉ।
ନେଳି ଆଉ।
ନେଳି ଆଉ ଭୋଳା ହବା ଆଉ।
ସେଇ ଯୋଉ ଖାଲି ହସୁଛି ଆଉ।
ହସିବ କଣ ଆଉ, ଏ ଜୀବନ ଯାଉବନ।
ସେଇ ଯୋଉ ବାବା ନୂଆ ଗଞ୍ଜି କି?
ସବୁଦିନ। ନୂଆ କଣ?
ଚପଲ କେମିତି ପିନ୍ଧେଇ ଦେଖୁନ, ଏଠି ଦେଖ, ଛୋଟ ଛୁଆ ଯୋଉ ଚପଲ ପିନ୍ଧନ୍ତି ସେଇ ଚପଲ।
ଫରେନରୁ ମଗାଇ ତା।
ଖାଲି ଦେଖିନା, ମୁଁ ସାର୍ଟଟା ଭିତରେ ଥୁଆ ହେଇଛି, ପିନ୍ଧିକି ଦେଖ। କଦଳୀ ଦେଇଦେ, ଆଉ ଟିକେ ବଡ଼ ହବା ଦରକାର ନା ଇଏ।
ନା, ଆମର ଛୋଟ ଜିନିଷ ମିଠା ଜିନିଷ।
ମିଠା ବୋଲି
ବଡ଼ ହେଲେ କଣ ହବ, କଞ୍ଚା।
ମହୁ ଲାଗୁଛି, କିନ୍ତୁ ମହୁ ଲାଗୁଛି।
ହଁ, ମଜା ଆଉ।
ଛୋଟ ହେଇଗଲା।
ଏକା ଢକିନା ଏକାଥରେ ପାଟିରେ ପୁରେଇବ।
ବାରି କଦଳୀ।
ଆଉ ଖଣ୍ଡେ ଖଣ୍ଡେ ଖାଇବା ନାହିଁ ରେ ବାବା, ଏକାଥରେ ପାଟିରେ।
ମାନେ ବାରି କଦଳୀ ଖାଇବ ଯିଏ ଯିବ ବଦଳି।
ଦୋକାନ ଜୟ ଜଗନ୍ନାଥ।
ଦୋକାନ ପୂଜା।
ଜୟ କଳା।
ଏଠୁ ପଳା ଚାଲେ। ମୋ ପାଇଁ ଚିନୁ ଏଇଟା ମତେ ଦେଇଛନ୍ତି।
ମୋର ମୁଁ ଖାଇଦେଇଛି, ମୁଁ ଟିକେ ବଡ଼ ଦେଇଛି।
ହାଲା, ତୁ କେତେବେଳେ?
ତୁ କେତେବେଳେ? କିଏ ତୁ?
କିଏ ତୁ?
କିଏ ତୁ?
ଓଇ।
ବ୍ୟାଗ୍।
ଚମ୍ପି।
ସୁମ।
ଚମ୍ପି।
ଇଏ ଟିକି ପୁଅ।
ଇଏ ହଉଛି
ମୋ ମୋଟା।
ଆଜି ଗଣେଶ ପୂଜାରେ କ'ଣ ଖାଇଛୁ?
ବିରିୟାନୀ ଖାଇଛି।
ଚିକେନ ବିରିୟାନୀ?
ନାଇଁ।
ଆଉ ସିଏ ଖାଇ ଚିକେନ ଆଜି।
ଆଉ ସେଇଟା ମଣିଷରେ ଗଢା।
ନାଇଁରେ, ମୁଁ ସାଦା ଖାଇଛି ଆଜି ଗଣେଶ।
ଆପଣ ମାନେ କୁହନ୍ତୁ, ମୁଁ ମୋଟା ନା ପତଳା?
ଏ ଚିନୁ ଏ ଦୋକାନରୁ ଭୋଗ ନେଇକି ଆଇଛି ଆମର ନଟିଆ।
ଯେ ମୋଟା କି ପତଳା?
ତତେ କିଏ କହୁନାହାନ୍ତି କୁଆଡେ ଯାଇଥିଲା କହିଲୁ ଏ?
ପୁରା ଥିନ୍, ପୁରା
ଆଉ ମାତ୍ର 2 ବର୍ଷ ଅପେକ୍ଷା କର, ଟିକି ପଡା ଗୋଟେ ଫୁଲମାଳ ପକେଇ ଘରକୁ ଆସିବ। ବାଇ।
ଚାଲୁ।
ଖରାପ କରିଦେଲେ ମତେ ଏମାନେ।
ଆଉ ପୁଣି କେବେ ଆସିବୁ?
ଏଇ ୱିକରେ ତ ଆଣିବେନି।
ଯାହା ତୋ ବେଳକୁ ଆୟୁଷ ନାହିଁ, ଆଜି ପଳେଇଛି ମାମୁଁ ଘର।
ପରଦିନ ଆଣିବ।
ଆୟୁଷ ଥିଲେ ଟିକେ ଖେଳିଥାନ୍ତୁ ନା କ'ଣ?
ଖେଳୁଥିଲି ବା ଚୁନୁ ହେରିକା ଆଗ।
ଚୁନୁ ରୁନୁ ଆସିଛନ୍ତି ବୋଧେ।
ଚୁନୁ, ଟିକି ପୁଅ ଏମାନେ।
ହ୍ୟାଲୋ, ବୁଢୀ ଏଇଠି ଶୋଇଛି କି ଲୋ? ଏ ରୁନିଆ ବୁଢୀ ଦର ବୁଢୀ ହେଲାଣି, କୋଳରେ ଶୋଉଛୁ। ରୁନିଆର ଗୋଟେ ପିଲାର କାଲି ଜନ୍ମଦିନ ହେଲା, ରୁନିଆ ମତେ ଡାକିକି କେକ୍ ଟିକେ ବି ଦେଲାନି।
ତମେ ଏଇଠି ଶୋଇଥିଲ ଏମିତି
ଆଉ କ'ଣ କରିବି, ଦିନ ସାରା ବୁଲି ବୁଲି ବାଧା, ଆଠ ଯାଇକି ବାଧା, ଆଉ ତା ବୋଲି କ'ଣ ରୁନିଆ ଟିକେ କେକ୍ ଦବନି? ଏ ରୁନିଆ କେ
ଆଉ ତମ ପୁଅକୁ ଦେଇଥିଲି।
ଆଉ ମୋ ପୁଅକୁ ଦେଲୁ ବୋଲି କ'ଣ ମତେ ଦବନି? ଆଁ?
ଲୁନିଆ ଭାବିଲା ଯେ କାଳେ ମୋ ଭାଇନା।
ରୁନିଆ ବି, ମୁଁ କହିଲି ରୁନିଆ ବି ମା ସିରିଏଲ ପ୍ରେମୀ ହେଇଗଲାଣି।
ମୋ ପାଇଁ।
ମା, ରୁନିଆ ବି ସିରିଏଲ ପ୍ରେମୀ ହେଇଗଲାଣି। ତମ କୋଳରେ ସେଇଠି ଫିଲ୍ମ ଦେଖୁଛି, ଏ ସିରିଏଲ ଦେଖୁଛି ନା।
ସାଉଣ୍ଡ କିଏ?
ସତରେ ତୁ ମୋ ପୁଅକୁ ଦେଲୁ ବୋଲି ମତେ ଦବନି କହିଲ ରୁନିଆ? ହଁ।
ତମକୁ ଦେଲେ ତ।
ଦେଖ, ମୋ ତମେ କଥା ଅଧାରୁ ରହିଗଲା। ସିଏ ଭାବିଲା ଆଉ ମୋ ଭାଇନା ଏତେ କଷ୍ଟ କରିକି ଶୋଇଛନ୍ତି, ଆଉ କାଇଁ ତାକୁ କଷ୍ଟ ଦେବି, ତାକୁ ପୁଅକୁ ନେଇଯା, ଆର ବର୍ଷକୁ ଡାକି ଆଉ।
ମା, ଏଇଟା ଠିକ କଥା କହିଲୁ? ମୋ ପୁଅକୁ ଦେଲା, ମୋ ପେଟ ପୁରିଲା କି? ହଁ।
ତମେ ଆଜି ସକାଳୁ ଖାଇଛ, ଜମା ମିଛ କହିବନି। ସକାଳୁ ଖାଇଛ ନା କେକ୍?
ସକାଳୁ ନ, କାଲି ରାତିରେ ଟିକେ ଖାଇଥିଲି।
ଖାଇଛ?
ହଁ।
ଆଉ ତମେ କାଇଁ ଶୋଇଥିଲ?
ରୁନିଆ ପଠେଇଦେଲା ତ ସେଥିରୁ ଟିକେ ଖାଇଦେଲି। ଆଉ ମୁଁ ମିଛରେ ଟିକେ ବାହାନା ମାରିଦେଲି। ଦେଖିବା ରୁନିଆ କ'ଣ କହୁଛି। ରୁନିଆ ସତରେ ଦେଇଛି ନା ମିଛରେ ଦେଇଛି? ରୁନିଆ ଡ୍ରେସ୍, ରୁନିଆ ତ ଡ୍ରେସଟା ବଢ଼ିଆ ହେଇଛି, କୋଉଠୁ ଆଣିଥିଲୁ?
ଆଜାଦ।
ମତେ ଦଉନୁ, ମୁଁ ପିନ୍ଧିବି।
ହଁ, ନବ।
ଏ ରୁନିଆ।
ରୁନିଆ, ଖୋଲିକି ଦେ ଭାଇନା ନ ପିନ୍ଧି ପାରିବେ ବେଶୀ।
ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ଆଜିର ଭିଡ଼ିଓଟି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ବହୁତ ବଡ଼ କମେଣ୍ଟ ଥିଲା ଆପଣମାନଙ୍କର, ତ ତା ଆନ୍ସରଟା ମୁଁ ଆପଣମାନଙ୍କୁ ଦେଇନାହିଁ ଏପର୍ଯ୍ୟନ୍ତ। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଜ୍ଞାନ ଭାଇ ଆଉ ଆପଣଙ୍କର ଯେଉଁ ଓଠଟା କେମିତି ଫାଟିଲା, ଯେଉଁ ମୁଁ ମଝିରେ ଥରେ କମ୍ୟୁନିଟିରେ ଗୋଟେ ପୋଷ୍ଟ କରିଥିଲି ଗୋଟେ ଫଟୋ, ମାନେ ଯେଉଁଦିନ ପଡ଼ିଲି ତ ତା 2 ଦିନ ଛାଡ଼ିକି, କାହିଁକିନା ଭିଡ଼ିଓ ଆସିଲାନି। ଆପଣମାନଙ୍କର ଢେର ସାରା କମେଣ୍ଟ, ଜ୍ଞାନ ଭାଇ ଭିଡ଼ିଓ କାହିଁ ଆସୁନି? ତ ସେଥିଲାଗି ଆକ୍ଚୁଆଲି ଯେଉଁ ଗାଡ଼ି ଆମର ଥୁଆ ହେଇଛି ବାହାରେ, ସାଉଣ୍ଡ ଗାଡ଼ି, ତ ସାଉଣ୍ଡ ଗାଡ଼ି ଆଗରେ ମୁଁ ସେଦିନ ଗାଡ଼ି ଟିକେ ସଫାସୁତୁରା ହେଉଥିଲା, ଭଲ ମନ୍ଦ ହେଉଥିଲା, କାମ କରୁଥିଲି। ରସିଟା ସେ ଆମ ଭିଡ଼ୁ ଭିଡ଼ୁ ଚକା ତଳେ ଲାଗିଗଲା, ବୁଝିଲେ କି? ଚକା ତଳେ ପଶିଗଲା। ମୁଁ କହିଲି କାହିଁକି ଆଉ ଚକା ତଳେ ରସିଟା ଲାଗିଲା କି କେଉଁଠି ଲାଗିଲା, ଜାମ୍ ହେଲା, କାହିଁକି ଭିଡ଼ିଲା ବେଳକୁ ଆସିଲାନି, ମାନେ ଜରି ଫରି ବନ୍ଧା ବନ୍ଧି ହେଉଥିଲା। ତାକୁ ଯେତେବେଳେ ରସିଟା ଭିଡ଼ିଛି ହେଲା, ଭିଡ଼ି ହେଲାନି। ମୁଁ ଟିକେ ଗାଡ଼ି ଆଗକୁ ଯାଇକି ଭିଡ଼ିଲା ବେଳକୁ ସେ ଆଗରେ ପ୍ରବଳ ଶିଉଳି ହେଇଥିଲା, ବୁଝିଲେ କି? ସେ ଶିଉଳିରେ ମୋ ପାଦରେ ଖସିଗଲା। ମାନେ ଏତେ ଜୋରେ ଶିଉଳି, ମାନେ ମୁଁ ମୁହଁ ମାଡ଼ି ଯେତେବେଳେ ପଡ଼ିଛି, ହାତ ଦୁଇଟା କି ଲଗେଇବାକୁ ଚେଷ୍ଟା କରିଛି, ହାତ ଦୁଇଟା ବି ରହିଲାନି, ଏତେ ଜୋରେ ଶିଉଳି। ଲାଷ୍ଟକୁ ଏ ଓଠ ସେକ୍ସନଟା ମାଡ଼ ହେଇଗଲା, ମାନେ ତିନିଟା ଷ୍ଟିଚ୍ ଏତିକି ଚଉଡ଼ାରେ ମେଲା ହେଇଥିଲା, ଏତିକି ଚଉଡ଼ାରେ। ଏବେ ଅବଶ୍ୟ ଶୁଖିଗଲାଣି, ଆପଣ ଦେଖିପାରୁଥିବେ, ଠିକ୍ ସେ ଦେଖାଯାଉନଥିବ, ମାନେ ଶୁଖିଗଲାଣି ଅଲରେଡ଼ି। ଆଉ ଦର୍ଜ ଟିକେ ଟିକେ ଅଛି, ଆଉ ଷ୍ଟିଚ୍ ଜଷ୍ଟ ଏବେ ଫିଟା ହେଇଛି, ଯେମିତି କହୁଥିଲି ଭିଡ଼ିଓ ଆରମ୍ଭରୁ। ଆଉ ଟୋଟାଲ୍ କମ୍ପ୍ଲିଟ୍ ହେବାକୁ 2 ମାସ ଲାଗିବ, ମାନେ ଟୋଟାଲ୍ ଦର୍ଜ ଫର୍ଜ କଟିକି ଟୋଟାଲ୍ ପୁରା ମେକଅପ୍ ହେବାକୁ। ଆଉ ଏମିତି କିଛି କଥା, ତ ସେଥିଲାଗି ଭିଡ଼ିଓ ଆସୁନଥିଲା। ଆଉ ତାପରେ ବି ଯେମିତି କହୁଥିଲି, ନନାଙ୍କୁ ନେଇକି ଯାଉଥିଲି ମେଡ଼ିକାଲ, ଏବେ ବି ଯାଉଛି ଟିକେ ଚେକଅପ୍ ପାଇଁ ମଝିରେ ମଝିରେ। ଏମିତି ସେମିତି ବ୍ଲଗ୍ ଟିକେ ଆସିବା ବନ୍ଦ ହେଉଥିଲା। ସପ୍ତାହକରେ ଗୋଟେ, 2 ସପ୍ତାହରେ ଗୋଟେ, 15 ଦିନରେ ଗୋଟେ, ଏମିତି ଭିଡ଼ିଓ ଆସୁଥିଲା। ଆଉ ଆପଣମାନେ ବହୁତ ସାରା କୋଶ୍ଚିନ୍, ଜ୍ଞାନ ଭାଇ ବ୍ଲଗ୍ କାହିଁ ଆସୁନି, ତ ଜାଣିପାରିଥିବେ କେଉଁଥିପାଇଁ ଆସୁନଥିଲା। ତ ଚେଷ୍ଟା କରୁଛି ଏଥର ଭିଡ଼ିଓ ଦେବାକୁ 2-3 ଦିନରେ ଥରେ ଗୋଟେ ଲେଖା। ଆଉ ଯେଉଁଦିନ ନ ଆସିବ 2-4 ଦିନରେ ଥରେ, ଟିକେ ଆଡ଼ଜଷ୍ଟ କରିବେ, କ'ଣ କରିବା, ଦେହ ମୁଣ୍ଡ ଏମିତି ଭଲ ରହୁନି। ଆଉ ତାପରେ ଯେମିତି କହୁଥିଲି, ନଗଦ ଷ୍ଟିଚ୍ ଫିଟି ଯାଇଛି, ଡକ୍ଟର ମନା କରିଛନ୍ତି ବେଶୀ ଗପିବା ପାଇଁକି। ତେଣୁକରି ଆଜି ଗୋଟେ ଦିନ ବ୍ଲଗ୍ ବନେଇଦେଲି, ଦେଖିବା କାଲି କିନ୍ତୁ ସୁସ୍ଥ ଲାଗେ ବନେଇବା ବ୍ଲଗ୍, କିଛି ଅସୁବିଧା ନାହିଁ। ଆଉ ଏମିତି କିଛି ହାଲତ ଥିଲା। ତ ରହୁଛି, ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।